ଜାତିଟା ହିଁ ସେୟା, ଆଗ ପ୍ରଶଂସା କରି ପୋତି ପକେଇବେ, ଆଉ ସ୍ୱାର୍ଥ ହାସଲ ହେଇଗଲା ପରେ ସମସ୍ତେ ଏମିତି ଭୁଲିଯିବେ।
ସୁମି, ତୁମେ ଆଜି ଯାଏ ବିପ୍ଳବକୁ ଚିହ୍ନି ପାରିଲନି। ସୁମି, ପିଲାଟି ଦିନରୁ ମୁଁ ମୋ ମା ବାପାଙ୍କୁ ହରାଇଛି। ମା ବାପାଙ୍କର ସ୍ନେହ ମମତା କ'ଣ ଜାଣିନି। ତୁମ ପ୍ରେମର ଛୁଆଁ ପାଇ ମୁଁ ସବୁକିଛି ଭୁଲି ଯାଇଛି। ଶେଷରେ ତୁମେ ମୋତେ ଏକଥା କହିପାରିଲ ସୁମି?
ଏ ବିପ୍ଳବ, ତମେ କାନ୍ଦୁଛ?
ସୁମି।
I am so sorry, please ତମେ ଆଉ କାନ୍ଦନି। ଆକ୍ଚୁଆଲି ମୁଁ ତମକୁ ଏମିତି ରଗିବା ପାଇଁ କହିଥିଲି।
ସୁମି।
ଆଉ ତମେ ସତରେ କାନ୍ଦି ପକେଇଲ। ସତରେ ବିପ୍ଳବ, ତମେ ଯଦି କାନ୍ଦ ବନ୍ଦ ନ କରିବ ନା, ତାହେଲେ ମୁଁ ସତ କହୁଛି, ମୁଁ ବି କାନ୍ଦି ପକେଇବି।
ସୁମି, ସତରେ ଆମ ପ୍ରେମ କ'ଣ ସାର୍ଥକ ହେବ? ଆମେ ଦୁଇ ଜଣ କ'ଣ ବିବାହ ବନ୍ଧନରେ ବାନ୍ଧି ହେବା?
ବିପ୍ଳବ,
ଆମ ପ୍ରେମରେ କାହା ନଜର ଲାଗିବନି ତ?
ତମର କ'ଣ ଆମ ପ୍ରେମ ଉପରେ ଭରସା ନାହିଁ?
ସୁମି, କାହିଁକି ଭରସା ନାହିଁ କହୁଛ କହିଲ? ତୁମ ବାପା ମା ଭାଇ ବହି ସମସ୍ତେ କ'ଣ ଏ ବିବାହ ପ୍ରସ୍ତାବରେ ରାଜି ହେବେ?
ବିପ୍ଳବ, ତମେ ସେ ସବୁ ଜମା ଚିନ୍ତା କରନି। ଜାଣିଛ ବିପ୍ଳବ, ମୁଁ ତମକୁ ମନେ ମନେ ଭଲ ପାଇସାରିଛି ଯେହେତୁ ତମକୁ ମନ ପ୍ରାଣ ଦେଇସାରିଛି, ସେଥିପାଇଁ ତମେ ମୋର, ମୁଁ ତମର।
ସୁମି, ସୁମି।
ଆଉ ତମଠାରୁ ମତେ କେହି ବି ଅଲଗା କରିପାରିବେନି।
ସୁମି।
ଆଉ ତମେ ବରବେଶ ଏଇ ରୋଷଣୀ କରି ଆମରି ଘରକୁ ଆସିବ।
ଆଉ ତୁମେ ମୁଣ୍ଡରେ ଓଢ଼ଣା ଦେଇ ଲାଲି ଟୁକୁ ଟୁକୁ ସାଧବ ବୋହୂ ସାଜି ହାତେ ଲମ୍ବର ଓଢ଼ଣା ଟାଣି ନଇଁ ନଇଁ ମୋ ହାତ ଧରି ଆମ ଘରକୁ ଚାଲି ଆସିବ। ଆଉ ତାପରେ?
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 ତାପରେ କ'ଣ ହବ? ଆରେ ବାବା, କୁହ ନା, ତାପରେ କ'ଣ ହବ?
ତାପରେ ଆମ ଚଉଠି ହେବ।
ଆଉ ତାପରେ?
ତୁମେ ହାତେ ଲମ୍ବର ଓଢ଼ଣା ଟାଣି ବସିଥିବ, ମୁଁ ତୁମ ଓଢ଼ଣା ଖୋଲି ତୁମ ଗାଲରେ ଗୋଟେ କିସ୍ ଦେବି।
ତୁ ଆଉ ତୁ ତୁମର, ବାକି ସବୁ ସତ ପର। ଆମର ମଝିରେ କେହି ନାହିଁ ତ ଆଉ। ତୁ ମୋ ସାଧବ ମୋରେ, ତୁ ମୋ ସାଧବ ବୋହୂ। ମୁଁ ତୋ ସାଧବ।
ମୋର ତ ଖାଲି ପଡୁଛି ଆଉ। ଆରେ ରଘୁନାଥ।